ଆଜି ଗର୍ବ ଆରୁ ଗୌରବର ଦିନ। ଆଜି ଛାତ୍ରଛାତ୍ରୀ ତାଙ୍କ ଅଭିନନ୍ଦନ ଜଣାଇବା ପାଇଁ ଇସ୍ରୋ ଯେଉଁମାନେ କି ବୈଜ୍ଞାନିକ ଟିମ୍ ଗଠନ କରିକି ଯାଇଛନ୍ତି ଚନ୍ଦ୍ରଯାନକୁ ଏବଂ ଲ୍ୟାଣ୍ଡ କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଚନ୍ଦ୍ରଯାନ ଯିବା ଅଭିମୁଖେ ଅନେକ ଦେଶଙ୍କୁ ବାଧାବିଘ୍ନ ଆସିଥିଲେ ମଧ୍ୟ ଆଜି ଭାରତ ସକ୍ସେସ୍ ହେଇଛି। ତ ଏ ନେଇ ଆମେ ଆମ ସହିତ କିଛି ଷ୍ଟୁଡେଣ୍ଟ ଅଛନ୍ତି ଆଉ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ହଁ ସାର୍, କହନ୍ ଯେ ଆଜି ଚନ୍ଦ୍ରଯାନ ସକ୍ସେସ୍ ହେଲା ଆମର ଲ୍ୟାଣ୍ଡିଂଟା, ସେ ଉପରେ କାଣା କହିବେ?
ଆଜି ଯେଉଁ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ଯେଉଁ ଅବତରଣ କରିଲେ ଚନ୍ଦ୍ରଯାନ 3, ସେଥିପାଇଁ ଆମେ ବହୁତ ଗର୍ବିତ ଓ ଆମ ଭାରତ ପାଇଁ ଗୋଟିଏ ଇତିହାସରେ ଲେଖା ହେବ।
ହଁ ଆଜ୍ଞା, କୁହନ୍ ଯେ ଆଜି ଆପଣଙ୍କର ଏଇଟା କେତେ ସୁନ୍ଦର କରି ବନେଇଛନ୍, କେନ୍ତା ଲାଗୁଛି ଏଇଟା?
ଆଜି ସବୁ ଆମର ଛାତ୍ରଛାତ୍ରୀ ସମସ୍ତେ ଉତ୍ସୁକ ଅଛନ୍, କାହିଁକି କାଲି 6:03ରେ ଆମର ଚନ୍ଦ୍ରଯାନ ଅବତରଣ କରିଥିଲା ଦକ୍ଷିଣ ମେରୁରେ ଏବଂ ଆଜି ଖୁସି ହେଇକରି ଆମର ଛାତ୍ରଛାତ୍ରୀମାନେ ସମସ୍ତେ ଏଟା ତିଆରି କରିଛନ୍, ଯେନ୍ଟାକି ଭବିଷ୍ୟତରେ ସେମାନଙ୍କୁ ଏଟା ପ୍ରେରଣା ଯୋଗାଇଛି ଏବଂ ସେମାନେ ଗୋଟେ ଦିନଟେ ଦେଶର ଲାଗି ସେମାନେ ମଧ୍ୟ ଭଲ କାମ କରିପାରିବେ, ସେଇ ପ୍ରେରଣାଟା ପାଇବାକେ ମିଳୁଛି।
ହଁ ଝିଅ, କହ ଯେ ଆଜି ଚନ୍ଦ୍ରଯାନ ଏଇଟା ଲ୍ୟାଣ୍ଡ କଲା, କେନ୍ତା ଲାଗୁଛି, କାଣା କହିବ?
କାଲି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠକୁ 6:03ରେ ପହଞ୍ଚିଥିଲା। ତାହା ଟିଭି ମାଧ୍ୟମରେ ଆମେ ଦେଖିଥିଲୁ। ତାହା ଦେଖି ଆମେ ଅତ୍ୟନ୍ତ ଖୁସି ଅନୁଭବ କଲୁ ଓ ଇସ୍ରୋର ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଜଣାଉଛୁ। ତାହା ଦେଖିବା ପରେ ମୁଇଁ ଭାବିଲି ଯେ ମୋର୍ ମନରେ ମୁଁ ଜଣେ ବଡ଼ ହେଲେ ବୈଜ୍ଞାନିକ ହେବି ବୋଲିକରି ବହୁତ ଚେଷ୍ଟା କରିବି। Thank you.
ହଁ ଦା, କହ ଯେ ଆଜି ଯେନ୍ ଚନ୍ଦ୍ରଯାନ ଆମର ଲ୍ୟାଣ୍ଡ କଲା, କେନ୍ତା ଲାଗୁଛି ଆଉ ଏଇଟା କେଡ଼େ ବଡ଼ କଥା ଭାରତ ଲାଗି?
ଆଚ୍ଛା, ଚନ୍ଦ୍ରଯାନ 3 ଯେନ୍ଟା, ଏଇଟା ଆମର ଭାରତ, ଆମର ଇସ୍ରୋଟା 1962 ମସିହାରୁ ଚେଷ୍ଟା କରିଥିଲା, ଯେନ୍ଟାକି ଆଜି ଅନେକ ଥର ଫେଲର ହେଲା ପରେ ଇ ଯେନ୍ ଜିନିଷ କରିପାରିଛନ୍, ଯେମିତି ସଫଳ ହେଇଛନ୍ ଚନ୍ଦ୍ରଯାନ 3 ବାରମ୍ବାର ଫେଲର ସତ୍ତ୍ୱେ, ତ ମୁଇଁ ଇସ୍ରୋର ସମସ୍ତ ବୈଜ୍ଞାନିକକେ ବହୁତ ବହୁତ ଧନ୍ୟବାଦ ଦେବି ଆଉ ମୁଇଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛେ ଯେ ଇ ଯେନ୍ ବଡ଼ ଭାରି ଗୋଟେ ମିଶନକେ ସଫଳ କରିପାରିଲେ। ଆମେ ବି ବହୁତ ଖୁସି, ଭାରତବାସୀ ସମସ୍ତେ ପୁରା ଖୁସି ଯେ ଏବେ ଆମେ ଚନ୍ଦ୍ର ବିଷୟରେ ବହୁତ କିଛି ଜାଣିପାରବୁ।
ଏ ଷ୍ଟୁଡେଣ୍ଟ ମାନେ କାଣା ମେସେଜ ଦେବେ?
ଷ୍ଟୁଡେଣ୍ଟମାନଙ୍କୁ ମେସେଜ ଇଟା ଦେବି ଯେ ମୁଇଁ ଦେଖ, ତମେ ବି ଭଲ୍ କରି ପାଠ ପଢ଼, ଯେନ୍ଟାକି ଭବିଷ୍ୟତରେ ତମେ ମାନେ ବି ଇସ୍ରୋକେ ଯାଇପାର, ଗୋଟେ ବୈଜ୍ଞାନିକ ହେଇପାର, ଆଉ କିଛି ନୂଆ ଆବିଷ୍କାର ବି କରିପାର ତମମାନେ। କିନ୍ତୁ ଚନ୍ଦ୍ରଯାନ ଏବେ ଯେନ୍ଟା ଗଲା, ସେଟା ତମକେ ଗୋଟେ ପ୍ରେରଣା ଦଉ ଯେ ଆଗକେ ଯାଇକରି ତମେ କେନ୍ତା କରି ତମର କାମରେ ତମେ ସଫଳ ହେଇପାରବ। ଧନ୍ୟବାଦ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଷ୍ଟୁଡେଣ୍ଟମାନଙ୍କ ପ୍ରତି, ବିଶେଷ କରି ଏଇ ଯେଉଁ ଆମ ଛାତ୍ରୀମାନେ କହୁଥିଲେ କି ତାଙ୍କ ମାନଙ୍କ ପାଇଁ ପ୍ରେରଣା ଏବଂ ଇସ୍ରୋ ଯେଉଁ ପ୍ରକାର ଆଜି ସକ୍ସେସ୍ ହେଇଛି, ଚାରିଆଡ଼େ ଭାରତର ଅଭିନନ୍ଦନ ଛୁଟୁଛି। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।